ଅର୍ଥାତ୍ ପିଇବା ପାଣି ଉପରେ ବିଶେଷ ଧ୍ୟାନ ଦେବା ନିହାତି ଦରକାର। ଯଦି ସ୍ଥାନୀୟ ଅଞ୍ଚଳରେ କେଉଁ ବ୍ୟକ୍ତିଙ୍କୁ ଝାଡ଼ା, ବାନ୍ତି, ପେଟ ବଥା ହେଉଛି, ତାହେଲେ ଆମେ ନ ଡରି ତାର ମୁକାବିଲା କରିବା। ବାସି ଖାଦ୍ୟ ଖାଅ ନାହିଁ, ଗରମ ଖାଦ୍ୟ ଖାଅ ଆମେ କହୁଛୁ। ଆଉ ORS, ଆମର ମେଟ୍ରନ୍ ଟାବଲେଟଟା ବି ଆମେ ଦଉଛୁ, ତା ସାଙ୍ଗେ ଓଫ୍ଲେକ୍ସିନ୍ ଟାବଲେଟ ବି ଦଉଛୁ। ଆଉ ଛୋଟ ଛୁଆମାନଙ୍କୁ ସିରପ୍ ମଧ୍ୟ ଦଉଛୁ। ଆଉ ଟିକେ ବେଶୀ ଯଦି ଅଧିକ ଝାଡ଼ା ଇଏ ହେଉଛି, ଆମେ ଆମର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇବା ଲାଗି ବି ଆମେ ତାର ବ୍ୟବସ୍ଥା ବି କରୁଛୁ।
ସଚେତନ କରୁଛନ୍ତି?
ସଚେତନ ବି କରୁଛୁ। ଆମର ମାସ୍ ଗ୍ରୁପ ବି ଅଛନ୍ତି, ତ ମାସ୍ ଗ୍ରୁପ ଦ୍ୱାରା ବି ଆମେ ଘର ଘର ବୁଲିକିନା ସଚେତନ ବି କରୁଛୁ। ତାପରେ ଆଉ ଗୋଟେ ଆମର ଗୋଟେ ପ୍ଲସ୍ ପଏଣ୍ଟ ଯାହାକି ଆମର ଗୋଟେ ସାହସ, ଆମର ଇଣ୍ଡାଲକୋ, ସେଥିରେ ଆମକୁ ସବୁଥିରେ ସେ ବହୁତ ହେଲ୍ପ କରୁଛନ୍ତି, ଯୋଉଟାକି ଆମର ଏଇଥିରେ ମଧ୍ୟ ଆଗକୁ ଆସିଛନ୍ତି ଆମର ହେଲ୍ପ କରିବା ଲାଗି। ଗାଡ଼ି ମଧ୍ୟ ଆସୁଛି ଔଷଧ ଦେବା ଲାଗି, ଆଉ ସେମାନେ ମଧ୍ୟ ମାଇକିଂ କରୁଛନ୍ତି, ସେମାନେ ମଧ୍ୟ ଆମର ବହୁତ ସାହାଯ୍ୟ କରୁଛନ୍ତି ଆଉ ସଚେତନ କରିବା ଲାଗି।